2024 ମସିହାର ଆପଣଙ୍କ ଗାଁର ସମସ୍ତଙ୍କର ଭୋଟର ଲିଷ୍ଟ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ ଦ୍ୱାରା ଆପଣ ବି ଚେକ୍ କରିପାରିବେ। କିଭଳି ଭାବରେ ଚେକ୍ କରିବେ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବା। ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ସର୍ଚ୍ଚ କରିଦେବା voters.eci.gov.in/download e-roll। ଏତିକି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଡାଇରେକ୍ଟ ଏଇଠିକି ନେଇକି ପଳେଇ ଆସିବ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଏଇଠିକି ପଳେଇ ଆସିବେ। ତ ବର୍ତ୍ତମାନ କ'ଣ କରିବା ନା, ୟାକୁ ଡେସ୍କଟପ୍ ମୋଡ଼୍ କରିଦେବା, କାରଣ ମୁଁ ମୋବାଇଲରେ କରୁଛି। ତ ଡେସ୍କଟପ୍ ମୋଡ଼୍ କରିଦେବା। ତାପରେ କ'ଣ କରିବା ନା, ଏଠି ଦେଇଛି ଷ୍ଟେଟ୍। ମୁଁ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିଦେଉଛି। ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିଦେଉଛି। ଆପଣ ବି ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ, ମୁଁ ଆମ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ଆପଣ ହିଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଚୁଜ୍ କଲା ପରେ ତାପରେ ନେକ୍ସଟ ହେଉଛି ଆସେମ୍ବଲି। ତ ଆସେମ୍ବଲି ଚୁଜ୍ କରିବାକୁ ପଡ଼ିବ। ତ ଆସେମ୍ବଲି ମୁଁ ଚୁଜ୍ କରୁଛି। ଆସେମ୍ବଲି ଚୁଜ୍ କଲା ପରେ ଆପଣ ଆପଣଙ୍କର ଆସେମ୍ବଲି ଚୁଜ୍ କରିଦେବେ। ତାପରେ କ'ଣ କରିବେ ନା, ଲାଙ୍ଗୁଏଜ୍ ତ ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ORI choose କରିଦେବେ। ତାପରେ କ'ଣ କରିବେ ନା, କ୍ୟାପଚା କୋଡ଼୍ ଭରିଦେବେ। କ୍ୟାପଚା କୋଡ଼୍ ଯାହା ଅଛି ସେ ବକ୍ସରେ ଭରିଦେବେ। ଭରିଦେଲା ପରେ ସର୍ଚ୍ଚରେ ଆପଣଙ୍କର ଲିଷ୍ଟ ପଳେଇ ଆସିବ ତଳକୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଦେଖିବେ, ତଳକୁ ପୁରା ଲିଷ୍ଟ ପଳେଇ ଆସିଛି। ତ ତଳକୁ ଯେଉଁ ଲିଷ୍ଟଟା ପଳେଇ ଆସିଛି ରୋଲ୍ରେ, ଗୋଟେ ହେଉଛି ଡ୍ରାଫ୍ଟ ରୋଲ୍ ଆଉ ଗୋଟେ ହେଉଛି ଫାଇନାଲ୍ ରୋଲ୍, ଦୁଇଟାକ 2024ର। ତ ଆମେ କ'ଣ କରିବା ନା, ମୁଁ ଆମର ବୁଥ୍ ନମ୍ବର ଖୋଜିବାକୁ ପଡ଼ିବ। ତ ମୁଁ ବୁଥ୍ ନମ୍ବର ଖୋଜୁଛି। ଆପଣ କି ଆପଣଙ୍କର ବୁଥ୍ ନମ୍ବର ଖୋଜିବେ। ଖୋଜିଲା ପରେ ମୁଁ ଆମର ବୁଥ୍ ନମ୍ବର ଖୋଜି ଦେଉଛି। ବୁଥ୍ ନମ୍ବର ଖୋଜିକି ସର୍ଚ୍ଚ ମାରି ମାରି, ସର୍ଚ୍ଚ ମାରି, ନେକ୍ସଟ ମାରି, ନେକ୍ସଟ ମାରିକି ଏତେ ଖୋଜିବାକୁ ପଡ଼ିବ। ତ ନେକ୍ସଟ ମାରି ଖୋଜିକି ସେଇଠି ବି ସର୍ଚ୍ଚ ଉପରେ ଅଛି, ଉପରେ ସର୍ଚ୍ଚ ଲେଖିକି ସର୍ଚ୍ଚ କରିଦେଲେ ବି ଆସିଯିବ। କାରଣ ମୁଁ ନେକ୍ସଟ ମାରିକି କରୁଛି, ନେକ୍ସଟ ବାର ନେକ୍ସଟ ବାର କରୁଛି। ତ ନେକ୍ସଟ ବାର କଲା ପରେ ଆମ ବୁଥ୍ ପଳେଇ ଆସିଛି। ତ ମୋର ଦରକାର ଅଛି ନା ଫାଇନାଲ୍ ରୋଲ୍। ଫାଇନାଲ୍ ରୋଲ୍ ଉପରେ ଯେଉଁ ତୀର ଚିହ୍ନ ଅଛି, ତାପରେ କ୍ଲିକ୍ କରିଦେବି। ଆମ ବୁଥର ଫାଇନାଲ୍ ରୋଲ୍, ତା ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ ହେଇକି ପଳେଇ ଆସିବ। ତାପରେ କ'ଣ କରିବା ନା, ଫାଇଲ୍କି ଯିବା। ଫାଇଲ୍ରେ ଇ ରୋଲ୍ 2024, ତାପରେ କ୍ଲିକ୍ କରିକି ନେଇକି ପଳେଇ ଆସିବା। ବର୍ତ୍ତମାନ ଯେଉଁଟା ଡାଉନଲୋଡ଼୍ ହେଲା, ତାକୁ ଓପନ୍ କରିବା। ଓପନ୍ କଲା ପରେ ପୁରା ଡିଟେଲ୍ସ ଏଇଠି ଆପଣଙ୍କର ଶୋ କରିବ। ଏଠି ଆପଣଙ୍କର ସମସ୍ତଙ୍କର ଗାଁର ସମସ୍ତଙ୍କର ଭୋଟର ଲିଷ୍ଟ ଏଥିରେ ଶୋ କରିବ। ସମସ୍ତଙ୍କର, ଜଣ ଜଣଙ୍କର, ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ବି 2024 ଲାଷ୍ଟ ଫାଇନାଲ୍ ରୋଲ୍ରେ ପଳେଇ ଆସିଥିବ। ସେଇଟା ବି ଆପଣ ଏଠି ସର୍ଚ୍ଚ କରି ଖୋଜିକି ପାଇପାରିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ଗାଁର ସମସ୍ତଙ୍କର ଭୋଟର ଲିଷ୍ଟ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।